ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। କିଏ କାନ୍ଦୁଛି, କିଏ କାନ୍ଦୁଛି ବୋଲ। ବିଧିର ବିଧାନ ବଡ଼ କ୍ଷେତ୍ରରେ ଆନ କରିବଲେ ଏକା କାଳେ ଭୋଗ ନୟନ ଧରଣୀର ଗଣଇ ଏକାଦଶୀ ମନ ହୋଇ।
ଅଳ୍ପ ସମୟ ପରେ ତୋର ମୃତ୍ୟୁ ଦେଖା।
କିଛି ବାଟ ଯାଇ ଦେଖିଦିଏ, ଏକ ଦୁର୍ବୃତ୍ତ ରାକ୍ଷସ ଦେଖାଯାଉଛି। କିଏ ଆପଣ? ଏଡ଼େ ବକଟେ ଶିଶୁକୁ ଆପଣ କନ୍ଦଉଛନ୍ତି କାହିଁକି?
ଏ ଶିଶୁକୁ ମାରି ମୋର ପିତୃ ହତ୍ୟାର ପ୍ରତିଶୋଧ ଆଦାୟ କରିବି।
ତା ମାନେ?
ଏ ପିଲାର ବାପା ମୋର ସାବଂଶ ମାରିଛି, ତେଣୁକରି ଏ ପିଲାକୁ ମାରି ମୋ ପିତୃ ହତ୍ୟାର ପ୍ରତିଶୋଧ ଆଦାୟ କରିବି।
ନାଇଁ ରାକ୍ଷସ, ନାଇଁ।
ଏ ତମେ କିଏ?
ଶିଶୁକୁ ମାରନ୍ତୁ ନାହିଁ।
ମାରିବି ଏ ଶିଶୁକୁ।
ଆପଣଙ୍କର ନାମ କଣ?
ମୋ ନାମ କାଳହନ୍ତ ରାକ୍ଷସ।
ନାଇଁ, ଶିଶୁପୁତ୍ରକୁ ଆପଣ ମତେ ଫେରେଇ ଦିଅନ୍ତୁ।
ଏ ନାଇଁ, ନାଇଁ।
ମୁଁ ଆପଣଙ୍କୁ ହାତ ଯୋଡୁଛି କି ଏ ପିଲାକୁ ମାରି ଆପଣ ପାପ ଅର୍ଜନ କରନ୍ତୁନି।
କହିଲ? ଅର୍ଜନ କରିବିନି ହେଲେ।
ରାକ୍ଷସ ଢୋ କରି ହସୁଛି, ଡାକିଲେ, ସୁନ୍ଦରୀ।
ଏ ସୁନ୍ଦରୀ।
ହସୁଛି ରାକ୍ଷସ।
ଏ ସୁନ୍ଦରୀ ଯଦି
ଲେଖକ ଗାୟକ ରତ୍ନ ହରେକୃଷ୍ଣ ନାଥ ପ୍ରମାଣ, ଜିଲ୍ଲା କେନ୍ଦ୍ରାପଡ଼ା, ଘର ହେଲା ତରଣୀପାଳ। ରାଗ ଉଚିତ ମତେ ଚୋଖି ଗାଇବା। ହସୁଛି ରାକ୍ଷସ, ଲେଖିଲେ ନାଥକୁ କହିଲେ, ହସେ ଲବଣାନନ୍ଦନ ହସେ ଲବଣାନନ୍ଦନ।
ସୁନ୍ଦରୀ, ଏ ସୁନ୍ଦରୀ, ଯଦି ମୋ କଥାରେ ତୁ ରାଜି ହବ ତାହେଲେ ଶିଶୁଟାକୁ ଛାଡ଼ିଦେବି ବା ଶିଶୁଟାକୁ ମାରିଦେବି। ହେଲେ ସୁନ୍ଦରୀ, କହ କହ, ମୋ କଥାରେ ତୁ ରାଜି?
ରାକ୍ଷସ ଧୂମକେତୁ ଡାକିଲେ, କହିଲା, ସୁନ୍ଦରୀ।
ଏ ସୁନ୍ଦରୀ।
ଏଇ, କୁନ୍ଦୁରି କଣ? ମୁଁ କହୁଛି ସୁନ୍ଦରୀ, ସେ କହୁଛି କୁନ୍ଦୁରି। ରେ ସୁନ୍ଦରୀ, ଆଚ୍ଛା, ଏ ପିଲାଟାକୁ ମୁଁ ମାରିବିନି, ତୁମରି କଥା ହେଲା। ଯଦି ଏ ପିଲାଟାକୁ ମୁଁ ନ ମାରିବି, ଯଦି ଏ ପିଲାଟାକୁ ତମେ ନବ, ତା ପ୍ରତିଦାନ ତମେ ମତେ ଦବ।
ଯଦି ମୁଁ ମାଗିବାର ପଦାର୍ଥ ମତେ ଦବ,
ତାହେଲେ ପିଲାକୁ ଛାଡ଼ିଦେବି।
ଦେବି।
କଣ ଦବ?
ଯାହା ମାଗିବ ମୁଁ ଦାନ କରିଦେବି। ଯେତେ ସୁନା ରୂପା ହୀରା ଲୀଳାବତୀ ମାଣିକ ମୁଁ ସବୁ କିଛି ଆପଣଙ୍କ ପାଦ ତଳେ ଛାଡ଼ିଦେବି।
ଏ ସୁନା ରୂପା ମୋର ଦରକାର ନାହିଁ। ଏ ସୁନ୍ଦରୀ, ତୁମେ ମତେ ବିବାହ କରିବ ତ?
କହିଲା ତୁମେ କୁମାରୀ ଅଛ, ମଥାରେ ସିନ୍ଦୁର ଲାଗିନି, ହାତରେ ଶଙ୍ଖା ଲାଗିନି, ମୁଁ ତୁମକୁ ଶଙ୍ଖା ସିନ୍ଦୁର ଦେଇ ବିବାହ ହେବି।
ଲାଗିନି, ଟଙ୍କା ନାହିଁ।
ହେ।
ସୁନ୍ଦରୀ, ତୁମେ ଯଦି ମତେ ବିବାହ ହବ, ତାହେଲେ ପିଲାକୁ ଛାଡ଼ିଦେବି।
ଆସ।
ଆସ ଆସ।
ହେ, କାଇଁ ବାର ମୁଁ ଠିଆ ହେଇଛି ରୋଲ କରିବାକୁ ଖାଲି ଏଇ ରୋଲ ଗୁଡାକ।
ରୋଲ ଚେଞ୍ଜ ହେଇଗଲାଣି, ଆଉ ଅଛି। ବାକି ସିଏ ସୁନ୍ଦର, ତମେ ସୁନ୍ଦରୀ।
ସୁନ୍ଦରୀ।
ସୁନ୍ଦର ତାଙ୍କ ସୁନ୍ଦରୀ।
ପୁଅକୁ ଡାକିଲେ ରେ ସୁନ୍ଦରୀ, ରେ ବାରିଆଖି, ରେ ମୀନନୟନୀ,
ସୁନ୍ଦରୀ ନା କଥା। ଏ ମାଛ ନୟନୀ,
ରେ ଗଜଗାମିନୀ।
ଏ ହାତୀ ଗମନୀ।
ନାରୀ ମାନଙ୍କର ଗତି ଧୀର ବୋଲି ଗଜ ବୋଲନ୍ତି ହସ୍ତି, ହସ୍ତିର ଗତି ଯେଭଳି ଧୀର, ନାରୀ ମାନଙ୍କର ଗତି ଧୀର ବୋଲି କଣ କୁହନ୍ତି?
ଧୀର ବୋଲି ତାକୁ କୁକୁର ଗମନୀ। କୁକୁରର ଗତି କମ।
ପାଦ।
ଯୋଉଠି ଅଇଁଠା ପତ୍ର ଥିବ, ଗତି ତାର ସେଠି କମ ହେଇଯିବ। ଯୋଉଠି ସେ ପତ୍ର ନଥିବ, ତାଙ୍କର ସାଡେ ଗତି ଅଧିକା 2 ମାସ।
ରହ।
ଯୋଉଠି ଖାଦ୍ୟ ଜୋର।
ବୋଲେ ଏମିତି ଡାକିଲେ ସୁନ୍ଦରୀ ଆସିବ କି?
ହଁ, ବାଗେଇ ଡାକୁନା।
ନାଇଁ, ମୁଁ ଯିବିନି।
ବିଲକୁଲ।
କଣ ତମର ଅଭାବ ମୁଁ ରଖିଛି କି? ତମର କଣ ଖାଲି ରଖିଛି?
ତୁମେ କଣ ଭାବ ଦେଇଛ?
ସବୁଆଡେ ଫୁଲ, କୋଉଠି ହାତ ନାହିଁ।
ପକେଟ ଦେଇ
ଦେଖୁନା, ସବୁ ଥରେ ଦେଇଛି, ଗୋଡ଼କୁ ଦେଇଛି, ହାତକୁ ଦେଇଛି, ନାକକୁ ଦେଇଛି।
ଆରେ ତୁମେ ଦେଇ ଦେଇ ଧୂଳିମୂଳି ଟିକେ ଦଉଛ, ଆଉ କଣ ଦଉଛ?
ଆରେ ଝୁମୁରିରେ କମ ଦାମ କିରେ? ତା ପକେଟେ 5 ଟଙ୍କା।
ସୂର୍ଯ୍ୟ କାଟି ଖାଇବୁ।
ରହ, ଡାକିଲେ ଆସିବ। ବାଙ୍କନିଧି ଦାସ ଚତୁଷ୍ପଦୀ ପଦଟିଏ ଗାଇବା। ଡାକୁଛନ୍ତି ସୁନ୍ଦରୀକୁ ରାକ୍ଷସ ଧୂମକେତୁ। ଆପଣମାନଙ୍କର ନୃସିଂହ ପୁରାଣ ହୋତା ମହୋଦୟ ଚମ୍ପକ ବର୍ଣ୍ଣା ଗାଇ ସୋସିଆଲ ମିଡିଆରେ ଆଜ୍ଞା ଭାଇରାଲ ହେଇଛି, ନୁହେଁ କି? ଆଚ୍ଛା, ତାଙ୍କ ପରି ତ ଆମେ ଗାଇପାରିବାନି, ତାଙ୍କ ପରି ନାଚି ପାରିବାନି।
ତଥାପି ଚେଷ୍ଟା କର। ନା, ନାଚି ପାରନ୍ତ ଯେ।
ରହ ଆଜ୍ଞା।
ଟିକେ ବଡି ଅଧିକା ହେଇଯାଇଛି।
ଆଉ ଶୁଣୁଛନ୍ତି ତ? ଏ ଅଞ୍ଚଳରେ ଯେତେ ପାଲା ହବ 100 ଟଙ୍କା ମିଳିବ।
ଯାହା ହଉ, ଯିଏ ପାଲା ପ୍ରେମୀ କଳାକୁ ଭଲ ପାଆନ୍ତି,
ଭଟ୍ଟାଚାରଙ୍କ ପାଲା ଦେଖିଛନ୍ତି, ଚମ୍ପକ ବର୍ଣ୍ଣା କହୁଥିବେ ଚମ୍ପକ।
ଟିକେ ଚେଷ୍ଟା କରିବା ଆଜ୍ଞା। ଡାକୁଛନ୍ତି ସୁନ୍ଦରୀକୁ ଅବିବାବୁ ହୋତା ସାର ତାଙ୍କ ଲାଇନ ଅଲଗା। ସିଏ ହେଲେ ଜଣେ ପୁଅ ପିଲା ଗାୟକ, ଆମେ ହେଲେ ଜଣେ ଝିଅ ପିଲା ଗାୟକ।
ହେଲେ ତାଙ୍କର ଆଜ୍ଞା
ତାଙ୍କ ସୀମିତ ଭିତରେ ସେମାନେ ନୃତ୍ୟ ଭଙ୍ଗୀ ଭାଗ ଛନ୍ଦ ଭଙ୍ଗ କଲାବେଳେ ଆମ ସୀମିତ ଭିତରେ ବସ ଆସ।
ଏଇଗୁଡ଼ା ତ ଝିଅ ପିଲା।
ଆମ ସୀମିତ ଭିତରେ ଆମେ ଆମର ଅଙ୍ଗ ପ୍ରଦର୍ଶନ କରିବା। ହଉ, ସିଏ ଆମ ଭଳି ହେଇପାରିବେନି କି ଆମେ ତାଙ୍କ ଭଳି ହେଇପାରିବାନି। ଗୋଟେ ପଦ ଗାଇବା। ଡାକୁଛନ୍ତି
ସୁନ୍ଦରୀ ଆସ।
ହେଲେ ମୋ ଚମ୍ପକ ବରନାରେ ହେମ ବରନା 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 ଚମ୍ପକ ବରନାରେ
କହିଦେଇ ତ ସୁନ୍ଦର।
ଏ କେଣେ ଯାଉଛୁ ସତେ, କେଣେ
କେଣେ କେଣେ
ଯାଉଛୁ ସତେ ମୋ ଚମ୍ପକ ବରନା। ଏ ଅନୁଗ୍ରହ କରି, ଅନୁଗ୍ରହ କରି, କରି କରି, ଅନୁଗ୍ରହ କରି, ଅନୁଗ୍ରହ ଏ ମାରୁଅଛି।
ଏ ତୋଟା ପଲେଇ, ବାଇଗଣ ପଲେଇ।
କଣ ଏ ଆମ୍ବ? ତୋଟା ପଲେଇ ବାଇଗଣ ପଲେଇ ଆମ୍ବ।
ଆଉ ସୁନ୍ଦରୀ ଆମ ବଜାରକୁ ଆସିନି ଏବେ, ତୋଟା ପଲେଇ ବିକ୍ରି ହେଉଛି କିଲୋ 100।
ଏ ମାରୁଅଛି ମାର ମାରବାଣ। ଏ ପୁଅ, ଇଏ ଦହୁଅଛୁ ଏ ପଞ୍ଚ ପ୍ରାଣ। ଇଏ ଫିଙ୍ଗିଦେଲା ନେଇ, ଫିଙ୍ଗିଦେଲା ନେଇ ଅନୁସରିତେ।
ସାରେ, ତମକୁ ଦେଖିକି ଡରୁଛି।
କହିଲା ବ୍ରଜ କଳସୀ ନୂତନ, କହିଲା ବ୍ରଜ ସୁନ୍ଦରୀ, କହିଲା ବ୍ରଜ।